ପ୍ରିୟର ମୋର ଭାଇ ଭଉଣୀମାନେ, ସର୍ବପ୍ରଥମେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକର ସହିତ ନମସ୍କାର। ଆଜି ଆମ୍ଭେମାନେ ଗୋଟିଏ ବିଷୟ ଚିନ୍ତା କରିବା, ତାହା ହେଲା ସତ୍ୟ କେଉଁଠାରେ? ପ୍ରିୟର ବନ୍ଧୁଗଣ, ଆପଣ କେଉଁଠାରେ ଅଛନ୍ତି? ଆପଣ କାହାକୁ ସେବା କରୁଛନ୍ତି? ଆପଣ କେଉଁ ଦେବତା, କେଉଁ ମା, କେଉଁ ପ୍ରଭୁଙ୍କୁ ସେବା କରୁଛନ୍ତି? ସେ କ'ଣ ସତ୍ୟ ଅଟନ୍ତି କି? ସେ କ'ଣ ଆପଣଙ୍କୁ ମୁକ୍ତି ପ୍ରଦାନ କରନ୍ତି କି? ଯେହେତୁ ଶାସ୍ତ୍ରରେ ଏପରି ଲେଖା ଅଛି, ଯୋହନ ପୁସ୍ତକ 8 ଅଧ୍ୟାୟ 32ରେ ଏଠାରେ ଏମିତି ଲେଖା ଅଛି, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ପ୍ରିୟର ଭାଇ ଭଉଣୀମାନେ, ଯେଉଁ ପର୍ଯ୍ୟନ୍ତ ଆପଣ ସତ୍ୟ ଜ୍ଞାତ ହେବ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣ ସତ୍ୟ ପାଇବେ ନାହିଁ, ସେ ଆପଣ ସେ ପାପରୁ ମୁକ୍ତି ପାଇବେ ନାହିଁ, ପାପରୁ ଉଦ୍ଧାର ପାଇବେ ନାହିଁ, ପାପରୁ ମୋକ୍ଷ ପାଇବେ ନାହିଁ। ସେଥିପାଇଁ ଆପଣ ବର୍ତ୍ତମାନ ସତ୍ୟ ପାଇଛନ୍ତି କି? ସତ୍ୟ ଜାଣିଛନ୍ତି କି? ସତ୍ୟ ଆପଣ ପ୍ରାପ୍ତ ହେଇଛନ୍ତି କି? ଯଦି ପ୍ରାପ୍ତ ହେଇନାହାନ୍ତି, ତେବେ ଆପଣ ପାପର ସେଇ ବନ୍ଧନରେ ଅଛନ୍ତି, ଆପଣ ମୁକ୍ତି ପାଇନାହାନ୍ତି। ଯେହେତୁ ମନୁଷ୍ୟ ଜଗତରେ ଜନ୍ମ ହେଲେ ନିଶ୍ଚିତ ଭାବରେ ସେଇ ମନୁଷ୍ୟ ଜୀବନରେ ପାପ ରହିଅଛି। ଯେହେତୁ ରୋମୀୟ ପୁସ୍ତକ 3 ଅଧ୍ୟାୟ 10ରେ ଲେଖା ଅଛି, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ପ୍ରିୟର ଭାଇ ଭଉଣୀମାନେ, ବାସ୍ତବିକ ଜଗତ ମଧ୍ୟରେ ଜଣେ ମଧ୍ୟ ଧାର୍ମିକ ନାହିଁ। ଏହା ପବିତ୍ର ବାଇବଲ ତା ପ୍ରକାଶ କରୁଅଛି। ଆପଣ ଡକାୟତ କାମ କରୁନଥିବେ, ମର୍ଡର କାମ କରୁନଥିବେ, ବଡ଼ ବଡ଼ ପାପ କାମ କରୁନଥିବେ, କିନ୍ତୁ ମନ ଭିତରେ ଆପଣ ଲୋଭ କରିଥିବେ, ମନ ଭିତରେ ରାଗ କରୁଥିବେ, ମନ ଭିତରେ କାହାକୁ କିଛି ଆପଣ ହିଂସାରେ ଦେଖୁଥିବେ, ମନରେ ଦୃଶ୍ୟରେ କି ଅଦୃଶ୍ୟରେ କିଛି ନା କିଛି ଆପଣ ଭୁଲ କାମ କରୁଛନ୍ତି। ଆଜ୍ଞା, ସେଇ ଭୁଲର ଦଣ୍ଡ ନିଶ୍ଚିତ ଅଛି। ସେଇ ଭୁଲର ପାପର ଆପଣ ବନ୍ଧନରେ ଅଛନ୍ତି। ସେଇ ବନ୍ଧନରୁ ମୁକ୍ତି ପାଇବାକୁ ହେଲେ ସତ୍ୟ ଜ୍ଞାତ ହେବାକୁ ପଡ଼ିବ, ସତ୍ୟ ପାଇବାକୁ ପଡ଼ିବ, ସତ୍ୟ ଆପଣଙ୍କୁ ମୁକ୍ତ କରିବ। ସେଥିପାଇଁ ଜଗତରେ କେଉଁଠାରେ ସତ୍ୟ ଆପଣ ଅନୁସନ୍ଧାନ କରିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ଯେତେବେଳେ ଆମେ ଯୋହନ ପୁସ୍ତକ 14 ଅଧ୍ୟାୟ 6ରେ ପାଠ କରିବା, ଏଠାରେ ଏମିତି ଲେଖା ଅଛି, ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଜଗତର ଅନେକ ଗ୍ରନ୍ଥମାନେ ରହିଅଛି, ବିଭିନ୍ନ ଗ୍ରନ୍ଥ, ବିଭିନ୍ନ ଧର୍ମ ପୁସ୍ତକ ରହିଅଛି। କୌଣସି ଗ୍ରନ୍ଥରେ, କୌଣସି ଧର୍ମ ପୁସ୍ତକରେ, କୌଣସି ବୁକ୍ସରେ ଆପଣ ପାଇଛନ୍ତି କି, ଜାଣିଛନ୍ତି କି, କେଉଁ ମହାପ୍ରଭୁ, କେଉଁ ପ୍ରଭୁ, କେଉଁ ଦେବତା କିଛି କହିଛନ୍ତି କି ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ ବୋଲି କେହି କହିଛନ୍ତି କି? ପ୍ରିୟ ଭାଇ ଭଉଣୀମାନେ, କୌଣସି ଗ୍ରନ୍ଥରେ, କୌଣସି ପୁସ୍ତକରେ ଆଜି ପର୍ଯ୍ୟନ୍ତ ଆପଣ ଯେତେ ଅନୁସନ୍ଧାନ କଲେ ମଧ୍ୟ ପାଇନାହାନ୍ତି, ଯାହା ପାଇବେ ମଧ୍ୟ ନାହିଁ ଯେ ମୁଁ ସତ୍ୟ ବୋଲି କେହି କହିନାହାନ୍ତି। ହଁ, ଅନେକ ଦେବାଦେବୀ, ଅନେକ ମହାପ୍ରଭୁ ଅଛନ୍ତି, କିନ୍ତୁ କୌଣସି ମହାପ୍ରଭୁ, କୌଣସି ଦେବାଦେବୀ କହିନାହାନ୍ତି ଯେ ମୁଁ ସତ୍ୟ ବୋଲି। ଆମେ କେବଳ ଦେଖିପାରୁଅଛୁ ପବିତ୍ର ପୁସ୍ତକରେ, ପବିତ୍ର ବାଇବଲରେ ଯୀଶୁ ନିଜେ କହିଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ଗଲେ କେବଳ ପିତାଙ୍କ ନିକଟକୁ, ଈଶ୍ୱରଙ୍କ ନିକଟରୁ ଏବଂ ସ୍ୱର୍ଗଙ୍କୁ ଏବଂ ସେଇ ବୈକୁଣ୍ଠକୁ ଯାଇପାରିବ, ସେ କହିଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ବାସ୍ତବିକ କେବଳ ଯୀଶୁ ସତ୍ୟ ଅଟନ୍ତି, ଯୀଶୁ ପଥ ଅଟନ୍ତି, ଯୀଶୁ ଜୀବନ ଅଟନ୍ତି। ଆପଣ ଯୀଶୁଙ୍କୁ ନ ପାଇବା ପର୍ଯ୍ୟନ୍ତ ଆପଣ ସତ୍ୟ ପାଇନାହାନ୍ତି, ଆପଣ ମୁକ୍ତି ପ୍ରାପ୍ତ ହେଇନାହାନ୍ତି ଏବଂ ସ୍ୱର୍ଗୀୟ ସେଇ ପଥ ପାଇନାହାନ୍ତି, ଜୀବନ ପାଇନାହାନ୍ତି। ଆପଣ ସେଇ ମୃତ୍ୟୁର ଦଣ୍ଡ ନିଶ୍ଚିତ ଯୋଗ୍ୟ ଅଛି। ସେଥିପାଇଁ ଆପଣ ଯେବେ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି କି, ତେବେ ଯୀଶୁଙ୍କୁ ଗ୍ରହଣ କରନ୍ତୁ, ଯୀଶୁଙ୍କୁ ଆପଣ ସେବା କରନ୍ତୁ, ଯୀଶୁଙ୍କୁ ସ୍ୱୀକାର କରନ୍ତୁ ଯେ ଏହା ମୋର ପ୍ରଭୁ ବୋଲି। ତେବେ ଆପଣ ନିଶ୍ଚିତ ଯୀଶୁ ହିଁ ସତ୍ୟ। ସେ ସତ୍ୟ ଆପଣଙ୍କୁ ମୁକ୍ତ କରିବ, ଉଦ୍ଧାର କରିବ ପାପର ବନ୍ଧନରୁ ଏବଂ ଅଭିଶାପର ବନ୍ଧନରୁ ଏବଂ ଶୈତାନ କବଳରୁ ଏବଂ ସେଇ ନରକ ଦଣ୍ଡରୁ ଆପଣ ରକ୍ଷା ପାଇବେ, ଆପଣ ମୋକ୍ଷ ପାଇବେ, ଆପଣ ଉଦ୍ଧାର ପାଇବେ ଏବଂ ସ୍ୱର୍ଗକୁ, ଆନନ୍ଦମୟ ଦେଶକୁ ଆପଣ ଯାଇପାରିବେ, ଈଶ୍ୱରଙ୍କ ସହିତ ବସବାସ କରିବେ। ଏହି ବାକ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ।